ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଇରାନ ଆମେରିକା ଲଢ଼େଇ ଏବେ ଚରମ ସୀମାରେ ପହଞ୍ଚିଛି। ବଡ଼ ରଣନୈତିକ ଖେଳ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ତୈଳ ବଜାରରେ ଏକଚାଟିଆ ଭାବରେ ପ୍ରଭାବ ବିସ୍ତାର କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭରଶୀଳତା କମାଇବାକୁ ଆମେରିକା ରଚିଛି ମାଷ୍ଟର ପ୍ଲାନ୍। ହାତ ମିଳାଇଲେ ଇରାକ ଏବଂ ସିରିଆ। ଦଶନ୍ଧି ଦଶନ୍ଧି ଧରି ବନ୍ଦ ପଡ଼ିଥିବା ଐତିହାସିକ ତୈଳ ପାଇପଲାଇନ ପୁଣି ଥରେ କାର୍ଯ୍ୟକ୍ଷମ ହେବ। ତେବେ ଆସନ୍ତା ସପ୍ତାହରେ ହେବ ବଡ଼ ଘୋଷଣା। ଟ୍ରମ୍ପଙ୍କର ଗୋଟିଏ ଖେଳରେ ଫସିଯିବ କି ଇରାନ? ତେବେ ପଶ୍ଚିମ ଏସିଆରେ ବଢୁଥିବା ଯୁଦ୍ଧ ପରିସ୍ଥିତି ଏବଂ ହରମୁଜ ପ୍ରଣାଳୀ ପ୍ରତି ବିପଦ ମଧ୍ୟରେ ଆମେରିକା ଏକ ବଡ଼ କୂଟନୈତିକ ଚାଲ ଚଳାଇଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆସିବାକୁ ଥିବା ସପ୍ତାହ ତଥା ଆସନ୍ତା ସପ୍ତାହରେ ଆମେରିକା, ଇରାକ ଏବଂ ସିରିଆ ମଧ୍ୟରେ ଏକ ପ୍ରମୁଖ ଶକ୍ତି ଚୁକ୍ତିନାମା ସ୍ୱାକ୍ଷରିତ ହେବାକୁ ଯାଉଛି, ଦର୍ଶକ ବନ୍ଧୁ। ଏବଂ ଏହି ଯୋଜନା ଅଧୀନରେ ଉତ୍ତର ଇରାକକୁ ସିରିଆର ଭୂମଧ୍ୟ ସାଗରୀୟ ଉପକୂଳ ସହିତ ସଂଯୋଗ କରୁଥିବା ଏକ ଦଶନ୍ଧି ପୁରୁଣା ବନ୍ଦ ହୋଇପଡ଼ିଥିବା ତୈଳ ପାଇପଲାଇନକୁ ପୁନଃ ଆରମ୍ଭ କରାଯିବ। ଏହି ମେଗା ଡିଲ୍କୁ ବିଶ୍ୱ ସ୍ତରରେ ହଲଚଲ ଆରମ୍ଭ। ଆସନ୍ତା ସପ୍ତାହରେ ଇରାକ ପ୍ରଧାନମନ୍ତ୍ରୀ ଅଲି ଅଲ ଜାଦି ଆମେରିକା ଗସ୍ତରେ ଯାଉଛନ୍ତି ଏବଂ ଏହି ସମୟରେ ହ୍ୱାଇଟ୍ ହାଉସରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନା ସମୟରେ ହିଁ ତିନି ଦେଶ ମଧ୍ୟରେ ତଥା ଆମେରିକା, ସିରିଆ, ଇରାକ ମଧ୍ୟରେ ଐତିହାସିକ ଚୁକ୍ତିନାମା ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ଏପରିକି ଇରାକ ପ୍ରଧାନମନ୍ତ୍ରୀ ଆମେରିକାର ଶକ୍ତି କେନ୍ଦ୍ର କୁହାଯାଉଥିବା ଟେକ୍ସାସ ମଧ୍ୟ ଗସ୍ତ କରିବେ। ତେବେ ଏହି ସମ୍ପୂର୍ଣ୍ଣ ଯୋଜନାର କେନ୍ଦ୍ରବିନ୍ଦୁ ସାଜିଛି କିରକୁକ ବାନିଆସ ପାଇପଲାଇନ ଏବଂ ଉତ୍ତର ଇରାକର ସହର କିରକୁକରୁ ସିରିଆର ଭୂମଧ୍ୟ ସାଗରୀୟ ବନ୍ଦର ବାନିଆସ ପର୍ଯ୍ୟନ୍ତ ଏହି ପାଇପଲାଇନ ପ୍ରାୟ 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଏହା କାର୍ଯ୍ୟକ୍ଷମ ହେଲେ ଇରାକ ନିଜର ତୈଳକୁ ଉପସାଗରୀୟ ଜାହାଜ ମାର୍ଗ ବଦଳରେ ସିଧାସଳଖ ଭୂମଧ୍ୟ ସାଗର ଦେଇ ଅନ୍ତର୍ଜାତୀୟ ବଜାରକୁ ରପ୍ତାନୀ କରିପାରିବ। ତେବେ ଆମେରିକାର ସ୍ୱତନ୍ତ୍ର ଦୂତ ଟମ୍ ବାରାକ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ନେତୃତ୍ୱ ନେଉଛନ୍ତି। ଏବଂ ଯଦି ଏହି ପାଇପଲାଇନର ଇତିହାସ ଦେଖିବା, ତେବେ 1952 ମସିହାରେ ଇରାକ ଯେତେବେଳେ ପେଟ୍ରୋଲିୟମ କମ୍ପାନୀ ଦ୍ୱାରା ଏହା ନିର୍ମିତ କରିଥିଲା ବା ନିର୍ମିତ ହୋଇଥିଲା, ଏହାର ଦୈନିକ କ୍ଷମତା ରହିଥିଲା ପ୍ରାୟ 3 ଲକ୍ଷ ବ୍ୟାରେଲ। ହେଲେ 1980 ଦଶକରେ ଇରାନ ଇରାକ ଯେତେବେଳେ ଯୁଦ୍ଧ ହୋଇଥିଲା ଏବଂ ସେହି ସମୟରେ ସିରିଆ ଇରାନକୁ ସମର୍ଥନ କରୁଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଥା 2003 ମସିହା କଥା ଯଦି କହିବା, ଆମେରିକା ଇରାନ ଇରାକ ଯୁଦ୍ଧ ବେଳେ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇ ଅଚଳ ହୋଇପଡ଼ିଥିଲା। ଆମେରିକା ଓ ଇରାନ ଉତ୍ତେଜନା କାରଣରୁ ହରମୁଜ ଜଳମାର୍ଗ ତଥା ଷ୍ଟ୍ରେଟ୍ ଅଫ୍ ହରମୁଜ ସଦାବେଳେ ଅସୁରକ୍ଷିତ ରହିଥାଏ ଏବଂ ଏହି ପାଇପଲାଇନ ତୈଳ ପରିବହନ ପାଇଁ ଏକ ସୁରକ୍ଷିତ ବିକଳ୍ପ ରାସ୍ତା ବି ଦେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।